ରାଜ୍ୟରେ କମୁନି ସଂକ୍ରମଣ। ଆଜି ରାଜ୍ୟରେ ଗତ 24 ଘଣ୍ଟାରେ ସଂକ୍ରମଣ 2800 ଉପରେ ରହିଛି। ଅନେକ ଦିନ ଧରି ସଂକ୍ରମଣ ନ କମିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି, ଦ୍ୱିତୀୟ ଲହର କମୁନି ନା ଆଗୁଆ ତୃତୀୟ ଲହର ଆସିଛି। ଆଜି ରାଜ୍ୟରେ 2806 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇ 2 ତାରିଖରେ ସଂକ୍ରମଣ 3000 ଉପରେ ରହିଥିଲା। 3 ତାରିଖରୁ ସଂକ୍ରମଣ 3000 ତଳେ ରହୁଥିଲେ ମଧ୍ୟ କମୁନାହିଁ। ସଂକ୍ରମଣ ପାଖାପାଖି 2500 ଉପରେ ରହୁଛି। 4 ଓ 5 ତାରିଖରେ ସଂକ୍ରମଣ 2800 ଉପରେ ଥିଲା। 6 ତାରିଖରେ ଏହା 2400 ଉପରେ ଥିବାବେଳେ 7 ତାରିଖରୁ କ୍ରମାଗତ ଭାବରେ 2500 ଉପରେ ରହିଛି ସଂକ୍ରମଣ। ଆଜି ଆଉ 61 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ତେବେ ଡିଏମ୍ଇଟି କହିଛନ୍ତି, ଏବେ ବି ଦ୍ୱିତୀୟ ଲହର ଚାଲିଛି।
ଟିପିଆର୍ ହିସାବ କରନ୍ତୁ, ଟିପିଆର୍ଟା ସେଇ 3.5 ପାଖାପାଖି ରହିଛି। କାରଣ ଆପଣ ଯଦି କହିବେ ଯେ ଗଲାକାଲି ନମ୍ବରରେ ବଢ଼ିଗଲା କଟକ କି ଭୁବନେଶ୍ୱରରେ, ସେଇଟା ନୁହଁ। କାରଣ ଗଲାକାଲି କେତେ ଟେଷ୍ଟ ହେଇଛି? 78,000। ତା ଆଗ ଦିନ କେତେ ଟେଷ୍ଟ ହେଇଥିଲା? 72,000। ତେଣୁ ଟିପିଆର୍ଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି। ତ ନ୍ୟାଚୁରାଲି ଟିକେ ଆବସୋଲ୍ୟୁଟ୍ ନମ୍ବର ବଢ଼ିବ ଆଜ୍ଞା। ଦ୍ୱିତୀୟ ଲହର, ତୃତୀୟ ଲହର, ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହେବ ନା ନାହିଁ ବି ଜଣା ନାହିଁ। ହେଇ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହେବ କହିଛନ୍ତି, ହେବନି କହିଛନ୍ତି, ଅଳ୍ପ ପରିମାଣରେ ହେବ କହିଛନ୍ତି, ବେଶୀ ପରିମାଣରେ ହେବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍, କେଉଁଟା ଯେ ଭୁଲ, ମୁଁ ବି କହିପାରିବିନି। ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜରେ ଅଛି।
ତ ଗୋଟେ ବଡ଼ ସନ୍ଦିକ୍ଷଣ ଭିତରେ ଆମେ ସମସ୍ତେ ଅଛେ ଯେ କାହିଁକି ନିର୍ଦ୍ଦିଷ୍ଟ ଭାବରେ କିଛି ଜିଲ୍ଲାରେ ସଂକ୍ରମଣ ଆଦୌ ହ୍ରାସ ପାଉନି। ପ୍ରକୃତରେ ଦ୍ୱିତୀୟ ଲହର ଶେଷ ହେଉନି ବା ଦ୍ୱିତୀୟ ଲହରର ଅବଧି, ସମୟ ଅବଧି ଅଧିକ ଲମ୍ବା ହେଉଛି ନା ତୃତୀୟ ଲହର ଆସି ସାରିଲାଣି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ନିରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଡାକ୍ତର ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିଛି ଜିଲ୍ଲାରେ ଆମେ ଦେଖୁଛୁ, ଖୋର୍ଦ୍ଧା ଦେଖନ୍ତୁ, କଟକ ଦେଖନ୍ତୁ, କିଛି ଜିଲ୍ଲାରେ 500 ପାଖାପାଖି ରହୁଛି ସଂକ୍ରମଣ, ଦୀର୍ଘ ଦିନ ହେଲାଣି କମୁନି। ତ ତାରି ଭିତରେ ପ୍ରଶ୍ନ ଆସୁଛି, ଦ୍ୱିତୀୟ ଲହର ଅଧିକ ଲମ୍ବା ହେଉଛି ନା ତୃତୀୟ ଲହର ଯେଉଁ ସମ୍ଭାବନା କଥା ଆମେ କହୁଛେ ତାହା ଅନ୍ତତଃ କିଛି ଜିଲ୍ଲାକୁ ଛୁଇଁ ସାରିଲାଣି? କେମିତି ଦେଖୁଛନ୍ତି ଆପଣ ସଂକ୍ରମଣ ହାର ନ କମିବାକୁ ନେଇ?
ନାଇଁ, ତୃତୀୟ ଲହର ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର, ଭାରତ ସରକାରଙ୍କର ନୂଆ ପୋଷ୍ଟିଂ ହେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କାଲି କହିସାରିଛନ୍ତି ଯେ ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ ଏବଂ ଆମର ସବୁ ସରକାରୀ ଡାକ୍ତରଖାନାରେ ତୃତୀୟ ଲହର ହେଲେ ଯୋଉ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉ ଔଷଧ ଦରକାର, ଯେଭଳି ଅମ୍ଳଜାନ ଦରକାର, ସବୁ ପ୍ରସ୍ତୁତ ଅଛି। କାଲି ସେ କହିସାରିଛନ୍ତି। ଏବଂ କାଲି ଭାରତ ସରକାରଙ୍କର ପ୍ରଥମ ସ୍ୱାସ୍ଥ୍ୟ ବୈଠକରେ 23,000 କୋଟି ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ଟଙ୍କା ସେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ପ୍ରଧାନମନ୍ତ୍ରୀ ଆଉ କ୍ୟାବିନେଟ କାଲି ସାଙ୍କସନ କରିଛନ୍ତି, ଯୋଉଟା କି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ତାହା ପ୍ରକାଶ କରିଛନ୍ତି। ତେଣୁ ତୃତୀୟ ଲହର ପାଇଁ ଆମ ପ୍ରସ୍ତୁତି ଠିକ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତୃତୀୟ ଲହରର ଯେମିତି ହବା କଥା, ଛୁଆମାନଙ୍କୁ ଅଧିକ ହବା କଥା, ସେମିତି ଜଣାପଡ଼ିନାହିଁ। ଓଡ଼ିଶାର 30ଟା ଜିଲ୍ଲାରୁ ପ୍ରାୟ 25ଟା ଜିଲ୍ଲାରେ ଏହା କମିଗଲାଣି। କେବଳ ମୟୂରଭଞ୍ଜ ଜିଲ୍ଲାରେ ଆଜି ଟିକେ 18% ନା କେତେ ଦେଖାଯାଇଛି। ଏହା ବ୍ୟତୀତ ଖୋର୍ଦ୍ଧା, କଟକରେ ମଧ୍ୟ ଏହାର ଯେଭଳି ଥିଲା ବିସ୍ତୃତି ସେଇଭଳି ଭାବରେ ଅଛି। ଖୋର୍ଦ୍ଧା ମେନ୍ କାରଣ ହେଲା ଭୁବନେଶ୍ୱର ଆଉ କଟକ ସହର ଜିଲ୍ଲାର ହେଲା କଟକ ସହର। ଇଏ ସବୁବେଳେ ଏଠି ଲୋକ ଯିବା ଆସିବା କରୁଛନ୍ତି ଏବଂ ସାରା ଓଡ଼ିଶାର ଲୋକ ଏଠାରେ ଆସି ମଧ୍ୟ ପହଞ୍ଚୁଛନ୍ତି ଏବଂ ଏଠାରେ ଲୋକମାନଙ୍କର ରହିବାରେ ଯେଉଁ ପ୍ରକାରର ସବୁ ରହିଛି, ଗୋଟେ ଘର ଭିତରେ ଯେତେ ଲୋକ ରହିବା କଥା, ଯେଭଳି ଭାବରେ ଦୂରତା ମେଣ୍ଟେନ କରିବା କଥା, ଯେଭଳି ଭାବରେ କରୋନାରୁ ରକ୍ଷା ପାଇବା ପାଇଁ କରୋନା ସତର୍କତା ଅବଲମ୍ବନ କରିବା କଥା, ସେଇ ପ୍ରକାରର କରାଯାଇ ପାରୁନାହିଁ ବୋଲି ବର୍ତ୍ତମାନ ବିଶେଷଜ୍ଞ ମାନଙ୍କର ବିଶ୍ୱାସ। ଏହା ବ୍ୟତୀତ ଯୋଉମାନେ ସବୁ ଥିଲେ ଆଗରୁ ଇଣ୍ଟେନସିଭ କେୟାର ୟୁନିଟରେ କିମ୍ବା ଯୋଉମାନେ ସବୁ ଭେଣ୍ଟିଲେଟର ଭିତରେ ଥିଲେ, ସେମାନଙ୍କର ଅବସ୍ଥା ବହୁତ ଖରାପ ଥିଲା ଏବଂ ସେମାନଙ୍କ ଭିତରୁ ଅନେକ ଲୋକ ବୟସ୍କ ଏବଂ ବହୁ ମଲ୍ଟିପୁଲ ରୋଗ ଯଥା କିଡନୀ ରୋଗ, ହୃଦରୋଗ ଆଉ ମସ୍ତିଷ୍କ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ସେମାନଙ୍କର ମୃତ୍ୟୁ ହେଉଛି। ଆଜି ମଧ୍ୟ 57 ଜଣ ଲୋକ ମରିଛନ୍ତି ବୋଲି ପ୍ରକାଶ ପାଇଛି। ତେଣୁ କହିବା ବାହୁଲ୍ୟ ଯେ ଲୋକମାନଙ୍କର ବେଳେ ବେଳେ ଅମାନିଆ ଭାବ ଏବଂ ଯୋଉଠି ସାଧାରଣ ଲୋକଙ୍କର ଜନବହୁଳତା ଭୁବନେଶ୍ୱର, କଟକ ସହରରେ ଏବଂ ଏଇ ପ୍ରକାରର ଯୋଉ ଅସୁବିଧା ସବୁ ରହିଛି, ସେଇଥିପାଇଁ ସାରା ଓଡ଼ିଶାରେ ସବୁ ଜିଲ୍ଲାରୁ କମିଥିଲେ ମଧ୍ୟ 5ଟି ଜିଲ୍ଲାରେ ଏପର୍ଯ୍ୟନ୍ତ କମିବାରେ ସକ୍ଷମ ହେଇନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଭାରତ ସରକାରଙ୍କ ଦ୍ୱାରା ଏଠି ସର୍ଭେ କରିବା ପାଇଁ ଅଫିସର ମାନେ ଆସି ପହଞ୍ଚିଛନ୍ତି ଏବଂ ଏମ୍ସର ଏଠି ଯେ ରେସ୍ପିରେଟରୀ ବିଭାଗର ବିଭାଗୀୟ ମୁଖ୍ୟ, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଓଡ଼ିଶାର ଡିଏମ୍ଇଟି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଡିଏଚଏସ୍ ବା ଡିରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ସେମାନେ ଏହାର କାରଣ ଅନୁଧ୍ୟାନ କରି ଜାଣିପାରିବେ ଏବଂ ସତର୍କତା ଅବଲମ୍ବନ କରିବେ। ମୋର ବିଶ୍ୱାସ, ତୃତୀୟ ଲହର ବୋଲି ଯୋଉ ପ୍ରକାରର ପ୍ରଚାର କରାଯାଉଛି କିମ୍ବା ଲାମ୍ବଡା ବୋଲି ଯୋଉ ପ୍ରକାରର କୁହାଯାଉଛି ଯେ 50ଟା ଦେଶରେ ଲାମ୍ବଡା, କରୋନାର ଲାମ୍ବଡା ଯୋଉ ସ୍ୱତନ୍ତ୍ର ଜେନୋମ ସେ ଆସି ପହଞ୍ଚିଗଲାଣି, ସେ ଅଧିକ ଭୟାନକ, ଏସବୁ ବିଶେଷ କିଛି ହବାର ନାହିଁ। ତେଣୁ ଆମମାନେ ଏତେ ଭୟ କରିବା ନାହିଁ। କେବଳ କରୋନା ସତର୍କତା ଅବଲମ୍ବନ କଲେ ଆମମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଓକେ ଡାକ୍ତର ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।